ହରି ଅନନ୍ତ, ହରି କଥା ଅନନ୍ତ। ଭକତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା ହେଉଛି ପ୍ରବଚନ, ପ୍ରଭୁଙ୍କ ବଚନ। ଅନାଦି କାଳରୁ ଏ ଯାବତ ଶ୍ରୋତା ଆଉ ବକ୍ତା ଏଇ ସମ୍ବାଦ ମାଧ୍ୟମରେ ଜଗତକୁ ଜ୍ଞାନର ବାର୍ତ୍ତା ଦିଆଯାଇ ଚାଲି ଆସିଛି। ଭାଗବତ କୁହନ୍ତୁ କି ରାମଚରିତ ମାନସ କୁହନ୍ତୁ, ରାମାୟଣ କୁହନ୍ତୁ, ଅଷ୍ଟାଦଶ ପୁରାଣ କଥା କୁହନ୍ତୁ, ସୁତ ଶୌନକ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ, ନିମିରାଜା ନବବିପ୍ର ସମ୍ବାଦ। ତେବେ ଇଏ ଭାଗବତ କଥା ହଉ ବା ରାମଚରିତ ହଉ, ଯାଜ୍ଞବଳ୍କ ଋଷି ଭରଦ୍ୱାଜ ସମ୍ବାଦ ବା କାକଭୂଷଣ୍ଡି ଗରୁଡ଼ ସମ୍ବାଦ ବା ଶିବ ପାର୍ବତୀ ସମ୍ବାଦ ବା ଗୀତା କୃଷ୍ଣ ଅର୍ଜୁନ ସମ୍ବାଦ, ଏଇ ସମ୍ବାଦ ମାଧ୍ୟମରେ ଜଗତକୁ ଜ୍ଞାନର ବାର୍ତ୍ତା ଦିଆଯାଇଛି। କାହିଁକି ଦିଆଯାଇଛି ନା ମଣିଷ ଭିତରେ ମାନବିକତାର ଜାଗରଣ ହେଇକିରି ରହିବ କେମିତି, ମଣିଷ ଭିତରେ ମଣିଷ ପଣିଆ ଦେଖାଯିବ କେମିତି। ଭକ୍ତିମତୀ ମା ମାନେ, ପିତୃପ୍ରତିମ ବୟୋବୃଦ୍ଧ ବାପା ମାନେ, ସମବୟସ୍କ ଯୁବବନ୍ଧୁ, ତେବେ ସଜନ ବୃନ୍ଦ, ଇଏ ସବୁ ଜ୍ଞାନର ବାର୍ତ୍ତା ଦିଆଯାଏ କାହିଁକି? ମଣିଷ ଭିତରେ ମଣିଷ ପଣିଆଟା କେମିତି ସ୍ଥିତିବାନ ହେଇ ରହିବ, ନତୁବା ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ସତସଙ୍ଗର ଆବଶ୍ୟକତା ଅଲଗା କୌଣସି କାରଣରୁ ନୁହେଁ। ଭାଇ ଭଉଣୀ ମାନେ, ପଶୁ ପକ୍ଷୀ ମାନଙ୍କର ବି ଜୀବନ ଅଛି, ଆମର ବି ଜୀବନ ଅଛି। ଗୋଟେ କଥା ଚିନ୍ତା କରନ୍ତୁ, ଇଏ ପକ୍ଷୀର ଦିଟା ଗୋଡ଼ ଅଛି, ପଶୁର ଚାରିଟା ଗୋଡ଼ ଅଛି, କିନ୍ତୁ ମଣିଷର ଦିଟା ଗୋଡ଼ ଆଉ ଦିଟା ହାତ ଅଛି। କଣ ପାଇଁ ଅଛି? ମଣିଷକୁ ଭଗବାନ ହାତ ଦିଟା ଦେଇଛନ୍ତି। ପଶୁ ପକ୍ଷୀ ମାନଙ୍କର ପେଟ ଅଛି, ପାଟି ବି ଅଛି, ସେମାନେ ଖାଇକିରି ବଞ୍ଚିବେ, କିନ୍ତୁ ପଶୁ ପକ୍ଷୀ କର୍ମ କରି ଖାଇବେ ନା। ତାଙ୍କର ପେଟ ପୁରିବ ନିଶ୍ଚୟ, କିନ୍ତୁ ପଶୁ ପକ୍ଷୀକୁ କର୍ମ କରିବା ଦରକାର ପଡ଼ିବ ନା। କୌଣସି ବିଲେଇ PhD କରିବା ଦରକାର ନାହିଁ, କୌଣସି କୁକୁର ସ୍କୁଲ ଯିବା ଦରକାର ନାହିଁ, ପାଠ ପଢି ବଡ଼ ମଣିଷ ହବା ଦରକାର ନାହିଁ, ତାଙ୍କର ଚାଷବାସ ନାହିଁ କି କମ୍ପାନୀରେ ନାଇଟ୍ ସିଫ୍ଟ ଡ୍ୟୁଟି କରିବାର ନାହିଁ। ସେମାନଙ୍କୁ ଖାଇବାକୁ ନିଶ୍ଚୟ ମିଳିବ, କିନ୍ତୁ ମଣିଷକୁ କର୍ମ ନ କଲେ ଖାଇବାକୁ ମିଳିବ କି? ସେଇଥିପାଇଁ ଗୋପବନ୍ଧୁ କଣ କହିଲେ? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମଣିଷ ଜନ୍ମ ନୁହେଁ କେତେ ଦିନ ବଞ୍ଚିଲା, କେତେ ମାସ, କେତେ ପକ୍ଷ, କେତେ ବର୍ଷ, କେତେ ଦଶନ୍ଧି, ଜୀବନ କାଳରେ ଆୟୁଷ ବେଶୀ ବଞ୍ଚିବାଟା ବଡ କଥା ନୁହେଁ। ହଁ କି ନାହିଁ ମା ମାନେ? ଜଣେ ମତେ କହିଦେଲା, କହିଲା ମୋ ବାପା 120 ବର୍ଷ ବଞ୍ଚିଲେ। 120 ବର୍ଷ ବଞ୍ଚିଲେ ଯେ 120 ବର୍ଷ ବଞ୍ଚିବା ଭିତରେ କରିଛନ୍ତି କଣ? କଣ କଣ ସବୁ କର୍ମ କରିଛନ୍ତି? ଦୁନିଆରେ ସମସ୍ତେ କଠିନ ପରିଶ୍ରମ କରନ୍ତି ମା ମାନେ, କିନ୍ତୁ ସମସ୍ତଙ୍କର ଅଭାବ ପୂର୍ଣ୍ଣ ହୁଏ ନାହିଁ। ହଁ କି ନାହିଁ? ଆପଣଙ୍କ ପତଳା ଗାଁରେ ଯେତେ ମୋଟା ମୋଟା ଲୋକ ଥାଆନ୍ତୁ, ଯେତେ ଧନୀ ଲୋକ ଥାଆନ୍ତୁ, ଯଦି ଧନରେ ସିଏ ପରିପୂର୍ଣ୍ଣ ହେଇଯାଆନ୍ତେ କୌଣସି ଡେଟ୍ରେ, ତା ପରଦିନ ଆଉ ବେପାର କରିବାକୁ ଇଚ୍ଛା ହୁଅନ୍ତା ନା। ମୃତ୍ୟୁ ପର୍ଯ୍ୟନ୍ତ ଆଶା ଅସୀମ, କେହି ଜଣେ ଧନ ସମ୍ପତ୍ତିରେ ପୂର୍ଣ୍ଣ ହେଇପାରେ ନା। ବୁଝିପାରୁଛନ୍ତି ନା? ସନ୍ତ କବୀର ଦାସ କହିଲେ, ମନ ମରେ ନା ମାୟା ମରେ, ମର ମର ଗୟା ଶରୀର, ଆଶା ତୃଷ୍ଣା ନାମରେ କହ ଗଏ ଦାସ କବୀର।
ହରି ହରି ବୋଲ।
ମଣିଷ ମରିଯାଏ, ଆୟୁଷ ତାର ଶେଷ ହେଇଯାଏ, ତଥାପି ମନରୁ ପାଇବାର ଆଶା ଶେଷ ହୁଏ ନା। ତେଣୁ ହେ ସଜନ ବୃନ୍ଦ, କହିବାର କଥା, ବହୁତ ଲୋକ କଠୋର ପରିଶ୍ରମ କରନ୍ତି, କିନ୍ତୁ ତାଙ୍କ ଅଭାବ ପୂର୍ଣ୍ଣ ହୁଏ ନାହିଁ। ଆଚ୍ଛା, ଦୁନିଆରେ ଭାତର ଅଭାବ ଅଛି କି ନାଇଁ? କିନ୍ତୁ ଏବେ ବି କିଛି ଲୋକ ଉପବାସ ରହୁଛନ୍ତି। କାହିଁକି? ଦୁନିଆରେ ତ ଭାତର ଅଭାବ ନାହିଁ। ଦୁନିଆରେ କଣ ଲୁଗାପଟା ପିନ୍ଧିବାର ଅଭାବ ଅଛି କି? ଅଭାବ ନାହିଁ। କିନ୍ତୁ ଏବେ ବି ଲୋକ କିଛି ଚିରା ଫଟା ପିନ୍ଧିକିରି ବଞ୍ଚିଛନ୍ତି। ହଁ କି ନାହିଁ? ଦୁନିଆରେ କଣ ଘରର ଅଭାବ ଅଛି କି? 10 ମହଲା 100 ମହଲା କୋଠା ହେଲାଣି ଆଜିକାଲି। ତେବେ କିଛି ଲୋକ ଅଛନ୍ତି, ରାତିରେ ବର୍ଷା ହେଉଛି, ରାତି ସାରା ଘର ଗଳୁଛି, ସେ ଶୋଇପାରୁନାହାନ୍ତି, ଚେଇଁ ବସିଛନ୍ତି ରାତି ପାଇବା ପର୍ଯ୍ୟନ୍ତ। ତେବେ ଏମିତି କାହିଁକି ହୁଏ? ସେ ତ କଠୋର ପରିଶ୍ରମ କରୁଛନ୍ତି।
ବହୁତ ଲୋକ ବହୁତ ପ୍ରକାର। ଆଉ କମ୍ପାନୀ କି ଯାଇକି ଓଭର ଡ୍ୟୁଟି କରୁଛନ୍ତି କି ନାହିଁ? ଆଉ ରାତିରେ ଆପଣମାନଙ୍କର କ୍ରସର ଚାଲୁଛି କି ନାହିଁ? ଚାଲୁଛି ନା? ଆଉ ତେବେ କହିବାର ତାତ୍ପର୍ଯ୍ୟ, ମଣିଷ କର୍ମ କରୁଛି, କଠିନ ପରିଶ୍ରମ କରୁଛି, କିନ୍ତୁ ଯାହା ଚାହୁଁଛି ତାହା ସେ ପାଇପାରୁ ନାହିଁ। ସମସ୍ତଙ୍କର ଅଭାବ ହଉଛି ଭିନ୍ନ ଭିନ୍ନ ପ୍ରକାର। କିଏ ଝିଅ ବାହାଘର କରିବ ଯେ ଗରିବ ଲୋକଟି ତା ଜ୍ୱାଇଁକି ମୁଦିଟିଏ ଦବ ବୋଲି ତାର ପଇସା ଯୋଗାଡ଼ ହେଇପାରୁ ନାହିଁ, ସେଇଟା ତାର ଅଭାବ। କିନ୍ତୁ ଆଉ କିଏ କହିଲା, ଏ ବସଷ୍ଟାଣ୍ଡ ପାଖରେ ଢେଙ୍କାନାଳରେ ଗୋଟେ କୋଠାଟେ ବିକ୍ରି ହଉଛି ମ, ମୋର ତ ସେଇଟା ଅଭାବ, ଆଉ କିଣି ପାରୁନି। କହିଲେ କଣ ପାଇଁ? କହିଲା ସେଇଟା 50 ଲକ୍ଷ ପଡିବ ଯେ ମୋ ପାଖରେ 35 ଲକ୍ଷ ଅଛି, ଆଉ 15 ଲକ୍ଷ ହେଇପାରୁନି, ସେଇଟା ତାର ଅଭାବ, ତାର ବଡ ବଡିଆ ଅଭାବ। କିଏ ସୁନା ଗହଣା ଟିକେ ପାଉନି, କିଏ ସୁନା ଗହଣାରେ ପରିପୂର୍ଣ୍ଣ, କହୁଛି ଆଉ ସୁନା ଲଗେଇବାକୁ ଇଚ୍ଛା ହଉନି, ହୀରା ଟିକେ ଲଗାନ୍ତି କି, ସେଇଟା ତାର ଅଭାବ। ତେଣୁ ଏମିତି ଅନେକ ଅଭାବରେ ମଣିଷ ପଡିଛି। ତେବେ ସଜନ ବୃନ୍ଦ, କିଏ କେତେ ଚେଷ୍ଟା କରୁଛି କିନ୍ତୁ ନିଜର ଅଭାବକୁ ପୂର୍ଣ୍ଣ କରିପାରୁ ନାହିଁ। କାହିଁକି? କାରଣ କଣ? କଠୋର ପରିଶ୍ରମ କରାଯାଉଛି କିନ୍ତୁ ଅଭାବ ପୂର୍ଣ୍ଣ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ନା ସିଏ ଯୋଉ କର୍ମ କରୁଛି ସେ କର୍ମଟା ଧର୍ମରେ ପରିଣତ ହେଇପାରୁନାହିଁ।
ହରି ହରି ବୋଲ।
ମହାପୁରୁଷ କହିଲେ କର୍ମ ହିଁ ଧର୍ମ, ଆଉ ଧର୍ମ ହିଁ କର୍ମ। ବୁଝିପାରୁଛନ୍ତି ନା? ଧର୍ମ କେମିତି ସଂକୁଚିତ ହେଇଯାଉଛି ଧୀରେ ଧୀରେ ଦେଖନ୍ତୁ। ଧର୍ମ ଅନୁଷ୍ଠାନ ବି ଧୀରେ ଧୀରେ ଛୋଟିଆ ଛୋଟିଆ ହେଇ ଯାଉଛି। ବର୍ତ୍ତମାନ କଳିକାଳ, ଘୋର କଳିକାଳର ଅନ୍ତିମ ପ୍ରହର। ସମାଜର ବିଧି ବ୍ୟବସ୍ଥା ଆଜି ସଜାଡି ହେଇକିରି ଆଉ ନାହିଁ, ବିଗିଡି ଯାଇଛି। ବର୍ତ୍ତମାନ ତୁମେ ଧଡ଼କନ ନାଚ କରିବ, ମା ଭଉଣୀ ମାନେ ଅଧା ଅଧା ଲଙ୍ଗଳା ଡ୍ରେସ ପିନ୍ଧି ନାଚିବେ, ସେଥିରେ ଯେତିକି ଲୋକ ହେବେ ଏଠି ପ୍ରବଚନରେ ସେତିକି ଲୋକ ହେବେ ନାହିଁ। ବୁଝିପାରୁଛନ୍ତି ନା? ତେବେ ଧର୍ମ ସଂକୁଚିତ ହେଇଛି ନା ବିସ୍ତାରିତ ହେଇଛି? ସଂକୁଚିତ ହେଇଯାଇଛି। ମା ମାନେ ମତେ କହିପାରିବେ ଧରାପୃଷ୍ଠକୁ ଜୀବ କାହିଁକି ଆସିଛି, କଣ କରିବାକୁ ଆସିଛି? କୁକୁର ବିଲେଇ ଯୋଉଥିପାଇଁ ଆସିଛନ୍ତି, ମଣିଷ କଣ ସେଇଥିପାଇଁ ଆସିଛି? କୁକୁର ମରିଗଲେ ତାର କଣ ଶ୍ରାଦ୍ଧ ବାର୍ଷିକୀ ପାଳନ ହବ? ନକ୍ରିୟା ଦଶ ତୁଠ ହବ? ତାର ଫଟୋରେ କଣ ଫୁଲମାଳ ଦିଆଯିବ? କିନ୍ତୁ ମଣିଷ 56 କୋଟି ଜୀବ ଜଗତ ଭିତରେ ଶ୍ରେଷ୍ଠ ଜୀବ। ଇଏ ଶ୍ରେଷ୍ଠତ୍ୱ କାହିଁକି ତାକୁ ଦିଆଯାଇଛି? ଏତେ ବଡ ଉପାଧି ତାକୁ କାହିଁକି ମିଳିଛି? ସଜନ ବୃନ୍ଦ, ମରିଗଲା ପରେ କଣ ଦେଇକିରି ଏ ଜଗତକୁ ଯିବି? କେମିତି ଅମର ହେବି? କୋଉ କର୍ମ କରିବି? କୁକୁରର ନାଁ ନାହିଁ କି ଗାଁ ନାହିଁ, ମୋର ନାଁ ଅଛି, ମୋର ଗାଁ ଅଛି, ହଁ କି ନାହିଁ? ତେବେ ମୃତ୍ୟୁ ପରେ ମତେ ଜଣେ ଲୋକ ମନେ ପକେଇବନି? ତେବେ ମୁଁ ମଣିଷ ଜନ୍ମ ପାଇକିରି ଲାଭ କଣ ହେଲା? କଣ କର୍ମଟିଏ କରିବି ଯେ ମତେ ଲୋକ ମନେ ପକେଇବେ? କଣ ଦେଇକିରି ଜଗତକୁ ଯିବି ମୁଁ? ସଜନ ବୃନ୍ଦ, ସୃଷ୍ଟିର ଗୋଟେ କେତେ ବଡ ନିୟମ ଦେଖନ୍ତୁ। ମଣିଷ ଏ ପୃଥିବୀକି କିଛି ଦେଇକିରି ଯାଇପାରିବ, ନେଇକିରି କିଛି ଯାଇପାରିବ ନା।
ହରି ହରି ବୋଲ।
ଏ ନିୟମ ପ୍ରଣୟନ କରିଛନ୍ତି ପରମାତ୍ମା ଈଶ୍ୱର। ଏଠିକି ଯିଏ ଆସିବ ଦବାର ଅଧିକାର ଅଛି, ମଲା ବେଳକୁ ନବାର କିଛି ଅଧିକାର ନା।
ହରି ହରି ବୋଲ।
ତେବେ ମୋର ଗୋଟେ ପୁରୁଣା ହିନ୍ଦୀ ଗୀତଟିଏ ମନେ ପଡେ, କଣ ଦେଇକିରି ଯିବ? एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, दूजे के होठों को देकर अपने गीत, दूजे के होठों को देकर अपने गीत, कोई निशानी छोड़ फिर दुनिया से डोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला। बोल सच्चिदानंद भगवान की। एक दिन बिक जाएगा माटी के मोल, ଏ ମାଟିର ଶରୀର ଦିନେ ମାଟିରେ ମିଶିଯିବ। ତେବେ ସଜନ ବୃନ୍ଦ, ତେବେ କଣ ଦେଇକିରି ଯିବ? କହିଲେ ଦୁଜେ କେ ହୋଠୋ କୋ ଦେକର ଅପନେ ଗୀତ, ଟିକେ ମିଠା କଥା ପଦେ କହିଥା, ଅନ୍ୟର ମନକୁ ଟିକେ ସାନ୍ତ୍ୱନା ଦେଇଥା। ଏଇ ମୁହଁରେ ବିଷ ଅଛି, ଏଇ ମୁହଁରେ ବି ଅମୃତ ଅଛି, ନୁହେଁ କି ମା? ଯଦି ସ୍ୱାମୀ ଜୋରରେ ଗାଳି ଦେଲା, ବିଷ ଉଦ୍ଗୀରଣ କଲା, ଏଇ ମୁହଁର କଥା ପାଇଁ ମଣିଷ ରସି ଲଗେଇବାକୁ ଯାଏ, ଟ୍ରେନରେ ମୁଣ୍ଡ ଦବାକୁ ଯାଏ, ଟ୍ରେନ ଲାଇନରେ, ହଁ କି ନାଇଁ? ବିଷ ଖାଇଦବାକୁ ଇଚ୍ଛା ହୁଏ।
ପୁଣି ଏଇ ମୁହଁରେ କଥା ଅଛି, ବିଷ ଖାଇ ଦଉଡ଼ି ଲଗେଇବାକୁ ଲୋକଟା ଯାଉଥିବ, ତାକୁ କେତେ ସୁନ୍ଦର ସାନ୍ତ୍ୱନା ବାଣୀ ଜଣେ ଦେଇଦବ, ତା ମୁହଁରେ ଅମୃତ ଅଛି, ବୁଝେଇଦବ ଜୀବନର ପ୍ରକୃତ ଅର୍ଥ କଣ, ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି। ତେଣୁ ଏତେ ବୁଝେଇ ଦେଲା ପରେ, ସାନ୍ତ୍ୱନା ବାଣୀ ପାଇଲା ପରେ ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକଟା ପୁଣି ଫେରି ଆସିଲା। ହଁ କି ନାହିଁ ଆଜ୍ଞା? ତେବେ ଏଇ ମୁହଁରେ କଥା ଅଛି ଯେ ମଣିଷ ଆତ୍ମହତ୍ୟା କରିବାକୁ ଇଚ୍ଛା ହବ, ଏଇ ମୁହଁରେ ଅମୃତ ବାଣୀ ଅଛି, ଶୁଣିଲା ପରେ ପୁଣି ବଞ୍ଚିବାକୁ ଇଚ୍ଛା ହବ। ତେଣୁ ସଜନ ବୃନ୍ଦ, ତେବେ ଭଗବାନ ଆମକୁ କି ନିର୍ଦ୍ଦେଶ ଦେଇଛନ୍ତି? ଅନ୍ୟକୁ କଣଟା କହିବି? ସାନ୍ତ୍ୱନା ବାଣୀ ଦେବି ନା ଟାଙ୍ଗିଆ ହଣା କଥା କହିବି? କୁକୁର ମୁହଁରେ ଭାଷା ଅଛି, ବିଲେଇ ମୁହଁରେ ଭାଷା ଅଛି। କୁକୁର ଚାହିଁଲେ କଣ ହସି ପାରିବ? କୁକୁର ହସି ପାରିବନି, ପଶୁ ପକ୍ଷୀ କେହି ହସି ପାରିବେନି। ହସିବାକୁ ଭଗବାନ ଦେଇଛି ଯୋଗ୍ୟତା କେବଳ ମଣିଷକୁ।
ହରି ହରି ବୋଲ।
ତେବେ ଗୋରାତକତକ ସୁନ୍ଦରୀ ବୋହୂଟିଏ ଆଣିଲି, ତା ମୁହଁଟି କେଡେ ସୁନ୍ଦର, କିନ୍ତୁ ଏମିତି ମୁହଁଟା କରିଦଉଛି ଯେ ଗୋରାତକତକ ମୁହଁରା ଅପ୍ରସନ୍ନ ଦେଖାଯାଉଛି, ଖରାପ ଲାଗୁଛି, ରାକ୍ଷସୀ ଭଳିଆ ଦେଖାଯାଉଛି। ହଁ, ଏତେ ଟଙ୍କା ଖର୍ଚ୍ଚ କରି ବୋହୂ ଆଣିଲି, ଗୋରାତକତକ ସୁନ୍ଦରୀ ବୋହୂ, ତା ମୁହଁଟା ଏମିତି କରିଦଉଛି ଫେଣେ ଫେଣିଆ ଯେ ଲୋ ବାବା, କିରେ ଜଗତକୁ ଦେଇକିରି କଣ ଯିବୁ? ହସ। ସେଇଥିପାଇଁ କ୍ୟାମେରାମ୍ୟାନ ଫଟୋ ଉଠେଇଲା ବେଳେ କହେ ସ୍ମାଇଲ ପ୍ଲିଜ। ବୁଝିପାରୁଛନ୍ତି? କ୍ୟାମେରାମ୍ୟାନ କାହିଁ କହେ ସ୍ମାଇଲ ପ୍ଲିଜ? କିରେ ତୋ ଚରିତ୍ର ଯାହା ହେଇଥାଉ, ଫଟୋର ଫ୍ରେମ ଭିତରେ ହସ ହସ ମୁହଁଟା ଥାଉ, ଯିଏ ଦେଖିବ ତତେ ଟିକେ ସେ ଖୁସି ହବ।
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, ତେବେ ଏଇଟା ହଉଛି ମାନବ ଧର୍ମ। ଧରାପୃଷ୍ଠକୁ ଜୀବ କାହିଁକି ଆସିଛି? ଧର୍ମ କରିବାକୁ ନା ଅଧର୍ମ କରିବାକୁ? ଏ ପୃଥିବୀଟା ଧର୍ମକ୍ଷେତ୍ର ନା ଅଧର୍ମ କ୍ଷେତ୍ର? ଆପଣ ବର୍ତ୍ତମାନ ହନୁମାନଜୀ ମନ୍ଦିରର ପ୍ରାଙ୍ଗଣ ଭିତରେ ବସିଛନ୍ତି। ଏ ମନ୍ଦିରର ପ୍ରାଙ୍ଗଣ ଧର୍ମକ୍ଷେତ୍ର ନା ଅଧର୍ମ କ୍ଷେତ୍ର? ଇଏ ଧର୍ମକ୍ଷେତ୍ର। ଗୀତାର ପ୍ରଥମ ଶ୍ଲୋକ ମନେ ଅଛି ମା ମାନେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ଅନ୍ଧ ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ଦିବ୍ୟଦ୍ରଷ୍ଟା ସଞ୍ଜୟ, ମତେ କୁହ, କୁରୁକ୍ଷେତ୍ର ପ୍ରାଙ୍ଗଣରେ ମୋର ପୁଅମାନେ କୌରବମାନେ ପଣ୍ଡୁପୁତ୍ର ପାଞ୍ଚ ଭାଇ କଣ କରୁଛନ୍ତି? ଏଟା ପ୍ରତୀକାତ୍ମକ ଭାବରେ ପଚରା ଯାଇଛି। ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶୁଣିବେ, ଅନ୍ୟମନସ୍କ ହେବେ ନାହିଁ। ଇଏ ପଚାରୁଛନ୍ତି, ତେବେ ଏଟା ପ୍ରତୀକାତ୍ମକ ଭାବରେ ସାଙ୍କେତିକ ଅର୍ଥରେ ଗୀତା ପ୍ରଣୟନ କରାଗଲା ସାରା ଜଗତ ପାଇଁ। ତତ୍କାଳୀନ ପରିସ୍ଥିତିରେ ଅର୍ଜୁନଙ୍କ ପାଇଁ କୁହାଯାଇଥିଲା ଗୀତା, କିନ୍ତୁ ବାସ୍ତବରେ ତାହା ସାରା ଜଗତ ପାଇଁ। କାହିଁକି ଜାଣିଛନ୍ତି? ଆମେ ବି ଅର୍ଜନ କରି ଅର୍ଜୁନରେ ପରିଣତ ହେଇପାରିବା। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର, ଏ ପୃଥିବୀ ହେଉଛି କୁରୁକ୍ଷେତ୍ର। କାହିଁକି ନା ପ୍ରତ୍ୟେକଟି ସମୟରେ ଜୀବନ ସହିତ ସଂଗ୍ରାମ କରିବାକୁ ପଡେ। ହଁ କି ନାହିଁ? ସଂଗ୍ରାମ ନ କଲେ ବଞ୍ଚି ପାରିବ? ଯିଏ ରାତିରେ ଡ୍ୟୁଟି କରୁଛି ସେ କେଡେ କଷ୍ଟ ସ୍ୱୀକାର କରୁଛି। ଯିଏ ଯେତେ ବଡ ଅଫିସର ହେଇଥିଲେ ବି ତା ମୁଣ୍ଡରେ କେତେ ଦାୟିତ୍ୱ ଦିଆଯାଇଛି ଗୋଟେ ଡିପାର୍ଟମେଣ୍ଟର, ହଁ କି ନାହିଁ? ଯଦି କୌଣସି ଜାଗାରେ ଟିକେ ଏପଟ ସେପଟ ହେଇଗଲା, ତାର ଚାକିରିରେ ସସ୍ପେଣ୍ଡ ହେବାର ଭୟ ଅଛି। ତେଣୁ ଯେତେ ବଡ ଅଫିସର ହେଲେ ବି ସେ ଜୀବନ ସହିତ ସଂଘର୍ଷ କରୁଛି ପ୍ରତି ମୁହୂର୍ତ୍ତରେ। ତେଣୁ ଏ ପୃଥିବୀ ହେଉଛି କୁରୁକ୍ଷେତ୍ର, ଆଉ ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର। ମା ମାନେ ସତ କହିଲେ, ପରମାତ୍ମା ଧର୍ମ ପୁରୁଷ ନା ଅଧର୍ମ ପୁରୁଷ? ଭଗବାନ। ଆମେ ତାଙ୍କ ଠାରୁ ସୃଷ୍ଟି ହେଇଛେ, ଏ ଜୀବାତ୍ମା ପରମାତ୍ମାଙ୍କ ଠାରୁ ଆସିଛି। ଆଚ୍ଛା, ମା ଜିଭ ହଲେଇକିରି ପାଟି ହଲେଇ କହିଦେଲେ ସେ ପରମାତ୍ମା ଧର୍ମ ପୁରୁଷ। ଆଚ୍ଛା, ଆମେ ତାଙ୍କ ସନ୍ତାନ ନା ଆଉ କା ବାହାର ଛୁଆ? ଆମେ ତାଙ୍କ ସନ୍ତାନ। ଆଚ୍ଛା, ସିଏ ଯଦି ଧର୍ମ ପୁରୁଷ, ଆମେ ତାଙ୍କ ପୁଅ ଝିଅ, ଧର୍ମନନ୍ଦନ ନା ଅଧର୍ମ ନନ୍ଦନ? ଧର୍ମନନ୍ଦନ। ଆମେ ସମସ୍ତେ ଯେତେ ବସିଛନ୍ତି ଏଠି, ଆମେ ସମସ୍ତେ ଧର୍ମନନ୍ଦନ। ଭଗବାନ ପରମାତ୍ମା ଧର୍ମ ପୁରୁଷ, ଆଉ ଏ ପୃଥିବୀଟା ତାଙ୍କ ତିଆରି ଧର୍ମ କ୍ଷେତ୍ର।
ହରି ହରି ବୋଲ।
ହଁ କି ନାହିଁ? ତେବେ ଧର୍ମ ପୁରୁଷଙ୍କ ଠାରୁ ଧର୍ମନନ୍ଦନ ଆସିଛି ଧର୍ମକ୍ଷେତ୍ର ପୃଥିବୀକୁ। ତେବେ ଧର୍ମ କରିବାକୁ ନା ଅଧର୍ମ କରିବାକୁ? କଣ କରିବାକୁ ଆମେ ସବୁ ଆସିଛେ ଏ ପୃଥିବୀକି? ଧର୍ମ କରିବାକୁ ନା ଅଧର୍ମ କରିବାକୁ? ଧର୍ମ କରିବାକୁ। ଆଚ୍ଛା, ଧର୍ମ ସମସ୍ତେ ପାଳନ କରୁଛନ୍ତି ଆଜ୍ଞା? ଆମେ ଯେତେ ଏଠି ବସିଛେ, ବେଶୀ ଲୋକ ତ ଆଜି ଆସିନାହାନ୍ତି, ଆଉ ଆମେ ଯେତିକି ସବୁ ବସିଛେ ଏତିକି ଆମେ ଆଜି କ୍ଲାସରେ ଏଣ୍ଟ୍ରି ମାରିଛେ ପାଠ ପଢିବାକୁ, ହଁ କି ନାହିଁ? ସ୍କୁଲକୁ ଯୋଉ ପିଲାମାନେ ଯାଆନ୍ତି ସେମାନେ ପାଠ ପଢିବାକୁ ଯାଆନ୍ତି ନା ତାସ ଖେଳିବାକୁ ଯାଆନ୍ତି? ପାଠ ପଢିବାକୁ ଯାଆନ୍ତି। ତେବେ ଧର୍ମକ୍ଷେତ୍ର ପୃଥିବୀକି ଯିଏ ଆସିବ ସେ ଧର୍ମ କରିବ ନା ଅଧର୍ମ କରିବ? ପୁଣି ଧର୍ମଟା କେତେ ପ୍ରକାରର?
ଧର୍ମ ଏକ ସନାତନ ଧର୍ମ, କିନ୍ତୁ ତାର ପାଳନୀୟ କର୍ତ୍ତବ୍ୟ ବିଭିନ୍ନ ବିଭାଗରେ ବିଭାଗିତ ହେଇକରି ଅଛି।
ହରି ହରି ବୋଲ।
ସନାତନ ଧର୍ମ ଏକ ଧର୍ମ। ସନାତନ ଧର୍ମର ସଂଜ୍ଞା କଣ କି? ଦାର୍ଶନିକ କବି ଲେଖିଦେଲେ ସଂସ୍କୃତ ମହାକାବ୍ୟରେ, ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେ ସଧର୍ମ ସନାତନ। କହିଲେ ୟାକୁ କୁହାଯାଏ ସନାତନ ଧର୍ମ। କଣ କହିଲେ? ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ। ଅକୃତ୍ୟଂ ଯୋଉଟା କରିବା ଉଚିତ ନୁହେଁ, ପ୍ରାଣ ଚାଲିଗଲେ ବି ତାହା କେବେ କରିବି ନାହିଁ, ଏଇଟା ସନାତନ ଧର୍ମ। ଆଉ ନ ଚ କୃତ୍ୟ ପରିତ୍ୟଜ୍ୟ ମେ ସଧର୍ମ ସନାତନ, ଯୋଉଟା କରିବା ଉଚିତ, ଯୋଉଟା କରଣୀୟ ତାକୁ ନିଶ୍ଚୟ କରିବି, ଯେତେ ବାଧାବନ୍ଧ ଆସିଲେ ବି, ପ୍ରାଣ ଚାଲିଗଲେ ବି ଯୋଉଟା କରିବା ଉଚିତ ନିଶ୍ଚୟ କରିବି, ଯୋଉଟା ନ କରିବା ଉଚିତ ବିଲକୁଲ କରିବି ନା।
ହରି ହରି ବୋଲ।
ଏହାକୁ କୁହାଯାଏ ସନାତନ ଧର୍ମ। ହଉ, ତେବେ ଆମେ ତ କ୍ଲିୟର ହେଇଗଲେ ସନାତନ ଧର୍ମର ସଂଜ୍ଞା, ଡେଫିନେସନ କଣ। ତେବେ ବାପା ମାକୁ ସେବା କରିବି ନା ଗୋଇଠା ମାରିବି? କୋଉଟା କରିବି? କୋଉଟା କରଣୀୟ, କୋଉଟା ଅକରଣୀୟ? ଆମେ ସନାତନ ଧର୍ମରେ ଅଛନ୍ତି କି ନାହିଁ ଏବେ ସାଙ୍ଗେ ସାଙ୍ଗେ ଆମେ ବିଚାର କରିବା ନା, ଆଉ ନିଜକୁ ନିଜେ ଭିତରକୁ ପ୍ରଶ୍ନ ପଚାରିବା, ଛାତି ଭିତରକୁ, ହୃଦୟ ଭିତରକୁ, ଯେତେ ଆମେ ସବୁ ବସିଛେ ସଜନ ବୃନ୍ଦ, ବାପା ମାକୁ ସେବା ଦବା ନା ଗୋଇଠା ମାରିବା? ସେବା ଦବା। ସେବା ହଉଛି ଏକ ପ୍ରକାର ଧର୍ମ, ବୁଝିପାରୁଛ ନା? ସେବା ଦ୍ଵାରା କେବଳ ବିଶ୍ୱକୁ ଜୟ କରିପାରିବ। ତୋପ, କମାଣ, ବନ୍ଧୁକ, ଖଣ୍ଡା ତରୁଆଳରେ ରାଜ୍ୟ ଜୟ କରିହବ, କିନ୍ତୁ ସେବା ଦ୍ଵାରା କଣ କରିହବ? ଭାଗବତ କହିଲେ ନା, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ତବତ୍ସଳ ଭଗବାନ କି ଏବେ କଣ କହିଲେ?
ଜୟ।
କହିଲେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସବୁ ଯାକ ସାଧ୍ୟ କରିପାରିବ କାହା ଦ୍ଵାରା କହିଲେ ଭାଗବତ? ସେବା ଦ୍ଵାରା। ସେବା ହଉଛି ଏକ ଧର୍ମ। ସେବା ଦ୍ଵାରା ତୁମେ ଜଗତର ସମସ୍ତଙ୍କ ହୃଦୟକୁ ଜିତି ଯାଇ ପାରିବ। ସେବା ଦେଇଛି ବୋଲି କୋଟିପତି ମାଲିକ ଘରେ 10,000 ଦରମା ପାଉଥିବା ଚାକର ଗଡରେଜ ଚାବି ତା ହାତରେ, ଚାକର ହାତରେ, ହଁ କି ନାହିଁ? ଚାକରକୁ ମାଲିକ କହୁଛି ଗଲୁ 3 ଲକ୍ଷ ଟଙ୍କା ଗଣିକିରି ଆଣିବୁ। ତେବେ କାହା ଦ୍ଵାରା ସନ୍ତୁଷ୍ଟ କରିଛି ଯେ ଏଡେ ବିଶ୍ୱାସୀ ହେଇପାରିଛି ଚାକରଟା? ସେବା ଦ୍ଵାରା। ସେବା ଦେଇ ସନ୍ତୁଷ୍ଟ କରିଛି ସେ ମାଲିକକୁ। ତେବେ ଆମେ ସେବା ଦେଇ ଜଗତର ସକଳ ଘଟରେ ନାରାୟଣ ଅଛନ୍ତି। ଗୋଟେ ପରିବାରରେ ବୋହୂଟି ଅଛି ଯେ କହୁଛି ମୋ ବୋପା ମତେ ଭସେଇ ଦେଲା। କହିଲେ କଣ ପାଇଁ? କହିଲା ଦେଖୁନୁ ଗୋଟେ ଫ୍ୟାମିଲିରେ 25 ଜଣ ମତେ ଏଇ ଘରେ ବାହା ଦେଇଛି, ଅସୁବିଧା କଣ ହେଇଛି? କହିଲା ଏରା ଏତେ ରୋଷେଇ କରିବି ନା, ସମସ୍ତଙ୍କୁ ବାଢୁଥିବି, ବାସନ ମାଜୁଥିବି, ଏତେ କାମ କରିବି ନା? କିରେ ଭାଇ, ହନୁମାନ ମନ୍ଦିରକୁ ଆସିଛ ଯେ ଯଦି ପୂଜା କରିକି ନଡିଆ ଭାଙ୍ଗିଦେଲ, ହନୁମାନ ଭଗବାନଙ୍କର ଅନ୍ୟ ଏକ ରୂପ, ଜଣେ ଭଗବାନ ଆଶୀର୍ବାଦ ତୁମକୁ କରିବେ। କିନ୍ତୁ ପରିବାରରେ ଯୋଉ 25 ଜଣ ମେମ୍ବର, ସକଳ ଘଟରେ ନାରାୟଣ ଅଛନ୍ତି, ସମସ୍ତଙ୍କୁ ଟିକେ ସନ୍ତୁଷ୍ଟ କର ସେବା ଦେଇ 25 ନାରାୟଣଙ୍କର ଆଶୀର୍ବାଦ ପାଇବେ।
ହରି ହରି ବୋଲ।
ଏଇଟା ଆଜିକାଲି ଆଉ ହେଇପାରୁନାହିଁ। ଏ ପୁଅ ଆଜିକାଲି ବାପା ମା ଖୋଜୁଛନ୍ତି ଯାହା ଘରେ ଗୋଟେ ପୁଅ ଥିବ ମୋ ଝିଅ ଦେବି, ଗୋଟେ ପୁଅ ଯାହା ଘରେ ଥିବ ଝିଅଟିକୁ ସେଇ ଘରେ ଦେବି। କହିଲେ କଣ ପାଇଁ? କହିଲେ ଜମିବାଡି ଏକୁଟିଆ ଖାଇବା ଆଉ ରୋଷେଇବାସ କମ କରିବାକୁ ପଡିବ। ତେବେ ଯୋଉ ମା 5ଟା ପୁଅ ଜନ୍ମ କରିଛି ସିଏ ଆଉ କଣ ବୋହୂ ପାଇବାର ଅଧିକାର ତାର ନାହିଁ? ଆ ଜଗତ ଯାକ ତ ଆଉ ତାକୁ କେହି ପସନ୍ଦ କରିବେନି, ତା ଘରେ 5ଟା ପୁଅ କିଏ ରେ ବାପା ଝିଅ ଦବ? ଏଇ ଭାବନା ରଖିବାରୁ ଆଜି ଆମ କାମ ସରସ ହେଇପାରୁନି, ମୁଖରେ ହରସ ନା।
ହରି ହରି ବୋଲ।
ଧର୍ମ ପାଳନ ହେଇପାରୁନି। ମା ବାପା ମାନେ ମନ ଦେଇ ଶୁଣନ୍ତୁ, ପୃଥିବୀକି ଯୋଉ ଧର୍ମ ପାଳନ କରିବାକୁ ଆସିଛ ଏଟା ଗୋଟେ ବଡ ପରୀକ୍ଷା ଯେ, ହଁ କି ନାଇଁ? ତମେ ଜଣେ ସ୍ତ୍ରୀ, ଗୋଟେ ସ୍ୱାମୀର ସ୍ତ୍ରୀ, ଶ୍ୱଶୁରର ବୋହୂ, ମାମୁର ଭାଣିଜୀ, ଭାଣିଜୀର ମାଇଁ, ହଁ କି? ମାଉସୀ, ପିଉସୀ, ଝିଆରୀ, କେତେ ପ୍ରକାର ପରିଚୟ ଦେଖୁନା। ମଣିଷଟା ଗୋଟେ, ସମ୍ପର୍କର ନାମ କେତେ ପ୍ରକାର। ଜଣେ ପୁରୁଷ ସେ ବାପାର ପୁଅ, ପୁଅର ବାପା, ମାମୁର ଭଣଜା, ଭଣଜାର ମାମୁଁ, କକାର ପୁତୁରା, ପୁତୁରାର କକା, ଶ୍ୱଶୁରର ଜ୍ୱାଇଁ, ଜ୍ୱାଇଁର ଶ୍ୱଶୁର, କେତେ ପରିଚୟ।
ଏସବୁ ହଉଛି ଗୋଟିଏ ଗୋଟିଏ ଧର୍ମ।
ହରି ହରି ବୋଲ।
ଏଇ ଧର୍ମ ପାଳନ କରିବାକୁ ଧରାପୃଷ୍ଠକୁ ମଣିଷ ଆସିଛି। ବାପାର ଧର୍ମ କଣ, ମାର ଧର୍ମ କଣ, ପୁଅର ଧର୍ମ କଣ, ଏସବୁ ଗୋଟିଏ ଗୋଟିଏ ଧର୍ମ। ତେବେ ବର୍ତ୍ତମାନ ଜଗତରେ ସମସ୍ତେ ଧର୍ମ ଗୁଡ଼ିକ ପାଳନ କରୁଛନ୍ତି ଆଜ୍ଞା? ତେବେ ଅସୁବିଧାଟି କଣ ହେଇଛି ଏବେ ଦେଖୁଛ ନା, କୋଟିପତି ଘରେ ବି ଶାନ୍ତି ନା। ଟଙ୍କା ବହୁତ ଅଛି, ସୁନା ଗହଣା ଗଡରେଜରେ ଫୁଲ, କିନ୍ତୁ ଶାନ୍ତି ନା। ଜଣେ କୋଟିପତି ଲୋକ ତା ଝିଅ ବାହାଘର ପୁଅ ବାହାଘର କଲା, ଗାଁ ଯାକ ଲୋକକୁ 32 ପ୍ରକାର ଆଇଟମ ଖାଇବାକୁ ଦେଲା। ଚାଟେ, ଗୁପଚୁପ, ଆଇସ୍କ୍ରିମ, ବର୍ଫି। ଆଜିକାଲି ତ ଏଇଟା ଗୋଟେ ସିଷ୍ଟମ ଆଉ ଫ୍ୟାସନ, ସବୁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୋହୂ ଟିକେ ଆଣିଥିଲା ଯେ 6 ମାସ ପରେ ଛାଡ଼ପତ୍ର ନେଇଗଲା। ଏତେ ଟଙ୍କା ଖର୍ଚ୍ଚ କରି ବାହାଘର କରିଥିଲା, ବୋହୂ 6 ମାସ ପରେ ଛାଡ଼ପତ୍ର ନେଲା, ଅଭାବ କଣ ହେଲା? ଯେତେବେଳେ ବାପ ଘରକୁ ଝିଅଟି ଗଲା, ତାକୁ ପଚାରିଲେ, କିଲୋ ରଶ୍ମିତା, ତୋ ବା ଶାଶୁ ଘରେ ଅଭାବ କଣ ରହିଲା ଯେ ତୁ ଛାଡ଼ପତ୍ର ନେଇ ଆସିଲୁ, ଆଉ ପିନ୍ଧିବାକୁ ଅଭାବ କି ତୋ ଶାଶୁ ଘରେ? କହିଲେ ନାଇଁ, ମୋ 4000 ଟଙ୍କା ଲୁଗାଟା ବା ଡେଲି ୟୁଜ ଆମେ କରୁ। କହିଲେ ଆହା, 6 ମାସେ ଯୋଉ ରହିଲୁ 4000 ଟଙ୍କିଆ ଲୁଗା ଡେଲି ୟୁଜ ତୁ କରୁଥିଲୁ? କହିଲା ହଁ। କହିଲେ ତେବେ ପିନ୍ଧିବାରେ ଅଭାବ ନାହିଁ? କହିଲା ବିଲକୁଲ ନୁହେଁ। କହିଲେ ଖାଇବାରେ ଅଭାବ ପଡିଲା କି ତୁ ଛାଡ଼ପତ୍ର ନେଇ ଆସିଲୁ? କହିଲା ନାଇଁ, ମୋ 25 ପ୍ରକାର ଆଇଟମ ଡେଲି। କହିଲା ଆଉ ଆମେ ବି ରୋଷେଇ କରୁନା, ଚାକର ଚାକରାଣୀ ରୋଷେଇ କରନ୍ତି। କହିଲା ତେବେ ଖାଇବାରେ ଅଭାବ ନାହିଁ? କହିଲା ନା। ଆଉ ଛାଡ଼ପତ୍ର ନେଲୁ କାହିଁକି? କଣ ଗାଡି ମଟର ଅଭାବ କି ଯିବା ଆସିବାକୁ? କହିଲା ମୋ ଶ୍ୱଶୁରର ଦୁନିଆର ସବୁଠୁ ଦାମିକା କାର ମର୍ସିଡିଜ କାରଟା ଆମର ଅଛି। କହିଲା ଆଚ୍ଛା, ତେବେ ତୋର ଅଭାବ କଣ ହେଲା ଯେ ରହିବାକୁ ଘର ଅଭାବ କି? କହିଲା ନାଇଁ, ମୋ 5 ମହଲା କୋଠା ଯେ ଗୋଟେ ମହଲା 20 ବଖରା, 20 ପଞ୍ଚା 100 ବଖରା। କହିଲେ ଏତେ ଘର, ଆଉ ଅଭାବ କଣ ହେଲା? ତେବେ ଆପଣ ମାନେ କହୁନାହାନ୍ତି ଅଭାବ କଣ ହେଲା? ମୁଁ ଆପଣଙ୍କୁ ପଚାରୁଛି, କିଛି ତ ଅଭାବ ନାହିଁ, ଛାଡ଼ପତ୍ର ନେଇଗଲା କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ବୋହୂଟିଏ ଅଣା ଯାଇଥିଲା, ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟିଲା, ବୋହୂକୁ ହୀରାର ନେକଲେସ ଦିଆଗଲା, ବୁଝିପାରୁଛ ନା? ଯୋଉ ପାଟଟା ଦିଆଗଲା ବେଦୀରେ ବସିବାକୁ, ସିଏ ସୁନା ଜରି ଲଗା ପାଟ। ଏତେ ଟଙ୍କା ଖର୍ଚ୍ଚ କରି ବୋହୂକୁ ଅଣାଗଲା, 6 ମାସ ପରେ ଛାଡ଼ପତ୍ର। ପୁଣି ବୋହୂଟି ଏମଟେକ କରିଛି, ଉଚ୍ଚ ଶିକ୍ଷିତା, ଉଚ୍ଚ ଶିକ୍ଷିତା, ଏତେ ପାଠ ବି ପଢିଛି, ଅଭାବଟା କଣ ରହିଲା ଆଜ୍ଞା? ଭାରତୀୟ ସଂସ୍କୃତି ତ ଶିକ୍ଷା ଦେଇଛନ୍ତି, ଯାହାକୁ ହାତ ଧରି ବରଣ କରିବ ବେଦୀ ଉପରେ ଥରେ, ଅଗ୍ନିକି ପ୍ରଦକ୍ଷିଣ କରି 10 ଦିଗପାଳକୁ ସାକ୍ଷୀ ରଖି ଯାହାକୁ ଥରେ ବରଣ କଲ, ମରଣ ଯାକେ ତା ପାଖରେ ଶରଣ ନେଇ ରହିବାକୁ ହୁଏ। ଏଇଟା ଭାରତୀୟ ସଂସ୍କୃତିର ଧର୍ମ ଶିକ୍ଷା। ତେବେ ବୋହୂଟି ଏମଟେକ କରିଛି, ଧର୍ମ ଶିକ୍ଷାଟି ତା ପାଖରେ ନା।
ହରି ହରି ବୋଲ।
ଧର୍ମ କଣ କର୍ମ କଣ ସିଏ ଜାଣି ନା। ବୁଝିପାରୁଛନ୍ତି ନା କଥା? ଘରେ ସିନା ଗ୍ରୀଷ୍ମ ଋତୁରୁ ରକ୍ଷା ପାଇବା ପାଇଁ ଏସିଟା ଲଗେଇ ଦେଇଛ, ଏସି ସିନା ଉପର ଚମଡ଼ାକୁ ଥଣ୍ଡା କରିଦବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲେ କଣ ଟେନସନ ଗରମକୁ ଏସି ଥଣ୍ଡା କରିବ ଆଜ୍ଞା? କହୁନାହାନ୍ତି, ଟେନସନ ଗରମକୁ କଣ ଏସି ଥଣ୍ଡା କରିବ? କଳିଯୁଗର ମଣିଷ ଧର୍ମ କରିବାକୁ ଇଚ୍ଛା ନାହିଁ, ଧର୍ମ ଶିକ୍ଷା କରୁନାହିଁ, ସେଇଥିପାଇଁ କୋଟିପତି ଘରେ ବି ଶାନ୍ତି ନା।
ହରି ହରି ବୋଲ।
ମହତ କିଏ ରଖେ? ବୋହୂଟା ଯେତେବେଳେ ଛାଡ଼ପତ୍ର ନେଇଗଲା, ମହତ ରହିଲା ନା ମହତ ଚାଲିଗଲା? ମହତଟା ସରିଗଲା ନା। ଆଉ ସମାଜରେ ଗୋଟେ ନିନ୍ଦିତ ଚରିତ୍ର ତୁମେ ହେଇଗଲ। ଆଉ ଯେତେ ବଡ ଲୋକ ହେଲେ କଣ ହେଲା, ଯେଡେ ଖାନଦାନୀ ବୁନିୟାଦି ଥିଲେ କଣ ହେଲା? ସେଇଥିପାଇଁ ଆମର ଦରବାର କାବ୍ୟରେ ରାଧାନାଥ ରାୟ ଲେଖିଦେଲେ, ଧର୍ମ ଏକା ସିନା ମହତ ପଣିଆ,
ଧର୍ମ ଏକା ସିନା ମହତ ପଣିଆ,
ଆଉ ବଡ ପଣ ଅଢେଇ ଦିନିଆ,
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ବୋଲ ଶ୍ରୀ
କେଶବ ଶ୍ରୀ କେଶବ ଶ୍ରୀ କେଶବ ଜୟ ଜୟ।
ବୋଲ
ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ବଡପଣ ଅଢେଇ ଦିନିଆ। ତେଣୁ ସଜନ ବୃନ୍ଦ, ଏଇ ଧର୍ମର ଶିକ୍ଷା ଦେବା ପାଇଁ ପ୍ରତି ଯୁଗରେ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି, ହଁ କି ନାଇଁ? ରାମଚରିତ ମାନସ ପଢିବେ, ଶିବ ପାର୍ବତୀ ସମ୍ବାଦ। ପାର୍ବତୀ ଯେତେବେଳେ ଭଗବାନ ରାମକୁ ପରୀକ୍ଷା କରିବାକୁ ଗଲେ ନା, ଉପରେ ଶିବ ପାର୍ବତୀ ଯାଉଛନ୍ତି ଅନ୍ତରୀକ୍ଷରେ, ତଳକୁ ଅନେଇ ଦେଲେ ରାମଚନ୍ଦ୍ର ଭଗବାନ ସୀତାକୁ ରାବଣ ହରଣ କରି ନେଇଛନ୍ତି। ଭଗବାନ ରାମଚନ୍ଦ୍ର ବୁଲି ବୁଲି ଟିକେ ଲୁହ ଗଡେଇ କାନ୍ଦୁଛନ୍ତି। ଉପରେ ଥାଇକିରି ପ୍ରଭୁଙ୍କୁ ପ୍ରଣାମ କରିଦେଲେ ଭଗବାନ ଶିବ। ପାର୍ବତୀ ପଚାରିଲେ, ସିଏ କିଏ ଯେ ତାକୁ ପ୍ରଣାମ କଲ? କହିଲା, ସିଏ ମୋ ପ୍ରଭୁ ପରମାତ୍ମା। କହିଲା, ଯିଏ ସ୍ତ୍ରୀ ହଜି ଯାଇଛି ଯେ କାନ୍ଦୁଛି ସିଏ କି ପରମାତ୍ମା? ପାର୍ବତୀ ଯେତେବେଳେ ପଚାରିଦେଲେ, ଭଗବାନ ଶିବ କହିଲେ, ତମେ ତାକୁ ଜାଣିନା, ସିଏ କୁଶଳୀ କାରିଗର, ସେ ଭଲ କରି ଅଭିନୟ କରୁଛନ୍ତି, ତମେ ସେ ଭିତରେ ପଶି ପାରିବନି। ପାର୍ବତୀ ମୋଟେ ରାଜି ହେଲେନି, କହିଲେ, ଇଏ କି ପରମାତ୍ମା, ଯିଏ ସ୍ତ୍ରୀ ଚାଲି ଯାଇଛି କୁଆଡେ ଯେ କାନ୍ଦୁଛି ସିଏ କି ପରମାତ୍ମା? ଯାଇକିରି ଭଗବାନ ରାମଙ୍କୁ ପରୀକ୍ଷା କରିବା ପାଇଁ ମାତା ପାର୍ବତୀ ବାଟରେ ଗୋଟେ ଗଛରେ ସୀତା ହେଇକିରି ବସି ପଡିଲେ ରୂପ ପରିବର୍ତ୍ତନ କରି। ପ୍ରଭୁ ରାମଚନ୍ଦ୍ର ସେଇ ବାଟେ ଯାଉଥିଲେ, ପ୍ରଣାମ କରିଦେଲେ, ହେ ମାତା ପାର୍ବତୀ କୋଟି କୋଟି ପ୍ରଣାମ।
ହରି ହରି ବୋଲ।
ପାର୍ବତୀ ଅପମାନ ପାଇଲେ, କହିଲେ, ଆହା, ମତେ ଚିହ୍ନି ଦେଲେ ତ, ମୁଁ ସୀତା ନୁହେଁ ବୋଲି ଜାଣିଦେଲେ, ତାହେଲେ ଇଏ ପ୍ରକୃତରେ ହଉଛନ୍ତି ପ୍ରଭୁ ପରମାତ୍ମା। ଯେତେବେଳେ ପହଞ୍ଚିଲେ ଶିବଙ୍କ ପାଖକୁ, ଶିବ କହିଲେ, ଦୂର ଦୂର, ମୋ ପାଖକୁ ତମେ ଆଉ ଆସନା। କହିଲେ, କଣ ପାଇଁ? ମୁଁ ତମ ସ୍ତ୍ରୀ, ତମ ପାଖରେ କାହିଁକି ରହିବିନି? କହିଲେ, ତମେ ମୋ ମା ରୂପକୁ ଧରିଛ, ତମେ ଆଉ ସ୍ତ୍ରୀ ହେଇପାରିବନି, ତମେ ମା ହେଇଗଲ, ତମେ ସୀତା ରୂପକୁ କାହିଁ ଧରୁଥିଲ? ତାପରେ ବହୁତ ଅନୁନୟ ବିନୟ କାକୁତି ମିନତି ହେଲେ, ଭଗବାନ ଶିବ ଯାଇ ବୁଝିଲେ, ମା ପାର୍ବତୀ କ୍ଷମା ପ୍ରାର୍ଥନା ମାଗିଲେ। ଏଇଠି ପାର୍ବତୀ ପଚାରିଦେଲେ, କହିଲେ, ହେ ପ୍ରଭୁ, ହେ ମୋର ସ୍ୱାମୀ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନ, ମତେ ଟିକେ କୁହ ନା, ଭଗବାନଙ୍କୁ ତ ଚିହ୍ନିଗଲି, ଜାଣିଗଲି, ଭଗବାନ ପ୍ରକୃତରେ ଦେହ ଧାରଣ କରନ୍ତି, ନିରାକାରରୁ ସିଏ ସାକାର ହୁଅନ୍ତି, କିନ୍ତୁ ଏବେ ଟିକେ ବୁଝିବାକୁ ଇଚ୍ଛା ହଉଛି ସିଏ କାହିଁକି ସାକାର ହୁଅନ୍ତି। ସେଇଠି ଭଗବାନ ଶିବ କହୁଛନ୍ତି, କଣ ପାଇଁ ଭଗବାନ ଧରାପୃଷ୍ଠକୁ ଆସନ୍ତି ଜାଣିଛ? କହିଲେ, କଣ ପାଇଁ? ସନ୍ତ ତୁଳସୀ ଦାସ ରାମଚରିତ ମାନସରେ ଲେଖିଦେଲେ, ଜବ ଜବ ହୋଏ ଧର୍ମ କେ ହାନି,
ଜବ ଜବ ହୋଏ
ଧର୍ମ କେ
ହାନି, ଜବ ଜବ ହୋଏ
ବଢ଼ଇ ଅସୁର ଅଧମ ଅଭିମାନୀ,
ବଢ଼ଇ ଅସୁର ଅଧମ ଅଭିମାନୀ,
ଜବ ଜବ ହୋଏ ଧର୍ମ କେ ହାନି,
ଜବ